ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ 20 ଅଧ୍ୟାୟରେ ଜୟ ବିଜୟଙ୍କ କଥା ଜାଣିଲେ, ଏବେ ଚାଲନ୍ତୁ ଜାଣିବା 21 ଅଧ୍ୟାୟର କଥା। ନାରଦ ମୁନିଙ୍କୁ ପୃଥୁରାଜା କୁହନ୍ତି, ହେ ମୁନିବର, କାର୍ତ୍ତିକ ବ୍ରତର ଆଉ କେଉଁ ସବୁ ଧର୍ମ କଥା ଅଛି ମୋତେ କୁହନ୍ତୁ। ନାରଦ ମୁନି କୁହନ୍ତି, କୃଷ୍ଣବେଣୀ ନାମରେ ଏକ ତୀର୍ଥ ଅଛି। ସେ ତୀର୍ଥ ଜଳରେ ଯେଉଁ ଜନ ସକାଳୁ କୃଷ୍ଣଙ୍କୁ ସୁମରଣା କରି ସ୍ନାନ କରନ୍ତି, ତାର ସବୁ ପାପ କ୍ଷୟ ହୁଏ, କାର୍ତ୍ତିକ ଫଳ ପାଏ ସେ, ଶେଷରେ ବୈକୁଣ୍ଠପୁରକୁ ଯାଏ। ଏହା ଶୁଣି ପୃଥୁରାଜା ପଚାରନ୍ତି, କୃଷ୍ଣବେଣୀ ପୁଣ୍ୟତୀର୍ଥ ପୂର୍ବେ ସେ କେଉଁଠାରୁ ବାହାରିଲା, ମୋତେ ସେ ବିଷୟରେ କୁହନ୍ତୁ। ନାରଦ କୁହନ୍ତି, ପୂର୍ବେ ସତ୍ୟ ଯୁଗରେ ବ୍ରହ୍ମା ଗୋବିନ୍ଦ ଶଙ୍କରଙ୍କ ସହିତ ସମସ୍ତ ସୁରମୁନିଙ୍କ ସଙ୍ଗରେ କର୍ଣ୍ଣୟଗିରି ଶିଖରକୁ ଗଲେ। ପବିତ୍ର ସ୍ଥାନରେ ସମସ୍ତେ ରହି ଯଜ୍ଞ ପାଇଁ ବହୁତ କିଛି ଆୟୋଜନ କରି ଭୃଗୁମୁନିଙ୍କୁ ଆଚାର୍ଯ୍ୟ ରୂପରେ ବରଣ କଲେ। ନିଜକୁ ନିଜେ ବିଧାତା ରୂପରେ ବରଣ କଲେ। ବ୍ରହ୍ମାଙ୍କୁ ଚାହିଁ ନାରାୟଣ କହନ୍ତି ଯେ ତୁମେ ତୁମର ଜ୍ୟେଷ୍ଠ ପତ୍ନୀ ସରସ୍ୱତୀଙ୍କୁ ସୁମରଣା କର ଯଜ୍ଞର ସଂକଳ୍ପ ପାଇଁ। ଏକଥା ଶୁଣି ଭୃଗୁମୁନି କହନ୍ତି, ତୁମେ ସମସ୍ତେ ଶୁଣ, ବ୍ରହ୍ମାଙ୍କ 3 ଜଣ ପତ୍ନୀ ଅଛନ୍ତି, ସରସ୍ୱତୀ, ସାବିତ୍ରୀ ଆଉ ଗାୟତ୍ରୀ। ଗୋଟିଏ ଦିନ ହେଉଛି 3ଟି କାଳ, ପ୍ରାତଃକାଳ, ମଧ୍ୟକାଳ ଆଉ ସାୟଂକାଳ। ପ୍ରାତଃ କାଳରେ ଗାୟତ୍ରୀ, ମଧ୍ୟକାଳରେ ସାବିତ୍ରୀ, ସାୟଂକାଳରେ ସୁରା ବା ସରସ୍ୱତୀ ଥାଆନ୍ତି। ତେଣୁ ଭୃଗୁମୁନି କହନ୍ତି, ଯଦି ସୁରାଙ୍କୁ ସୁମରଣ କରି ଯଜ୍ଞ ସନ୍ଧ୍ୟାକାଳରେ କରାଯିବ ତେବେ ଅଶୁଭ ହେବ, କାରଣ ସନ୍ଧ୍ୟାକାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ପ୍ରାତଃ କାଳରେ ଗାୟତ୍ରୀଙ୍କୁ ସୁମରି ଯଜ୍ଞର ସଂକଳ୍ପ କଲେ ବିଧି ମୁତାବକ ସମସ୍ତ କର୍ମ ଯଥା ରୀତିନୀତିରେ ହେବ। ଭୃଗୁମୁନିଙ୍କ କଥା ଶୁଣି ସମସ୍ତ ଦେବତାଗଣ ଭାବିଲେ ଏକଥା ସତ। ତାପରେ ସମସ୍ତ ମୁନିଙ୍କ ସମ୍ମତିରେ ବ୍ରହ୍ମା ଗାୟତ୍ରୀଙ୍କୁ ସୁମରଣା କଲେ। ଗାୟତ୍ରୀ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲେ। ବ୍ରହ୍ମାଙ୍କ ଦକ୍ଷିଣ ପାର୍ଶ୍ୱରେ ଗାୟତ୍ରୀ ବସିଲେ। ବ୍ରହ୍ମା ଗାୟତ୍ରୀଙ୍କ ସହିତ ବସି ଯଜ୍ଞର ସଂକଳ୍ପ କଲେ। ଏ ସମୟରେ ଦେବୀ ସରସ୍ୱତୀ ଆସି ସେଠାରେ ପହଞ୍ଚିଲେ। ରାଗରେ କହିଲେ, ତୁମେ ଜଗତକର୍ତ୍ତା ହୋଇ ଏଡ଼େ ଅଧର୍ମ କେମିତି କଲ? ଯଜ୍ଞ କରୁଛ, କିନ୍ତୁ ମୋତେ ଜ୍ୟେଷ୍ଠକୁ ଡାକିଲନି। ଏଠାରେ ତୁମେ ଯେତେ ଜଣ ଅଛ ସମସ୍ତେ ଅବିବେକୀ। ମୁଁ ହେଉଛି ବ୍ରହ୍ମାଙ୍କ ଜ୍ୟେଷ୍ଠ ଘରଣୀ, ଗାୟତ୍ରୀ ମୋର ସାନ ସଉତୁଣୀ, ତାକୁ ପତିଙ୍କ ସଙ୍ଗରେ ବରଣ କରି ଯଜ୍ଞ କରୁଛ। ତେଣୁ ତୁମେ ସମସ୍ତେ ମୋର ଶାପ ପାଇବ। ବ୍ରହ୍ମାଙ୍କ ସହିତ ସବୁ ସୁରମୁନିମାନେ ନଦୀ ପରି ତୁମେମାନେ ଏଠାରୁ ଏହିକ୍ଷଣି ଅଷ୍ଟଦିଗକୁ ବହିଯାଅ। ଏକଥା ସରସ୍ୱତୀଙ୍କର ଶୁଣି ଗାୟତ୍ରୀ କହିଲେ, ବ୍ରହ୍ମା କ'ଣ ତୋର ସ୍ୱାମୀ? ସେ କ'ଣ ମୋର କିଛି ନୁହନ୍ତି? ସାମାନ୍ୟ କଥାରେ କୋପ କରି ସମସ୍ତଙ୍କୁ ଶାପ ଦେଲୁ, ତେଣୁ ତୁ ମୋର ଶାପ ଘେନ। ଯଦି ଧର୍ମ ପୁରାଣ ସବୁ ସତ୍ୟ, ଯଦି ତୁ ବି ନଦୀ ହୋଇ ବହିଯା। ଏମିତି ଜଣେ ଅନ୍ୟ ଜଣକୁ ଶାପ ଦେଲେ। ସଙ୍ଗେ ସଙ୍ଗେ ସମସ୍ତେ ଆଉ ସେଠାରେ ନ ରହି ନଦୀ ହୋଇ ବହିଗଲେ। କେହି ବି ଆଉ ପର୍ବତରେ ରହିଲେନି। ହରିହର ଏକ ହୋଇ ବହିଲେ। ସେ ନଦୀର ନାମ ହେଲା କୃଷ୍ଣବେଣୀ। ପଶ୍ଚିମ ସମୁଦ୍ରକୁ ବହିଲେ। ବ୍ରହ୍ମା ଯେଉଁ ନଦୀ ରୂପରେ ବହିଲେ ତାର ନାମ ହେଲା କମଳିନୀ। ପୂର୍ବ ଦିଗକୁ ବହିଲେ। କମଳିନୀ ନଦୀର ଦୁଇ ପାର୍ଶ୍ୱରେ ବ୍ରହ୍ମାଙ୍କ ଦୁଇ ପତ୍ନୀ ବହିଲେ, ଗାୟତ୍ରୀ ଆଉ ସରସ୍ୱତୀ। ଉତ୍ତର ଦିଗକୁ ସରସ୍ୱତୀ ବହିଲେ, ନାମ ହେଲା ସରସ୍ୱତୀ ନଦୀ। ଦକ୍ଷିଣ ଦିଗକୁ ଗାୟତ୍ରୀ ବହିଲେ, ନଦୀର ନାମ ହେଲା ଗୋମତୀ। ଆଉ ସମସ୍ତ ସୁରଗଣ ଜଣେ ଜଣେ ନଦୀ ରୂପରେ ଜଳକୁ ଧରି ରହିଲେ। ସହସ୍ର ସଂଖ୍ୟକ ଜଳପଥକୁ ନେଇ କୃଷ୍ଣବେଣୀ ତୀର୍ଥ ହେଲା। ସେଠାରେ ଯେ ସ୍ନାନ କରେ ସେ କୋଟି ଦାନ ଫଳ ପାଇ। କାର୍ତ୍ତିକ ମାସରେ ସକାଳେ ସ୍ନାନ କଲେ କାର୍ତ୍ତିକ ଧର୍ମର ଫଳ ପାଇବ। ଆଉ ଯେତେ ସବୁ ତୀର୍ଥରେ ସେଠାରେ ଅଛି, ଅନ୍ୟ କାହାର ବି ଫଳ କିଛି ନାହିଁ। ଯିଏ କୃଷ୍ଣବେଣୀରେ ସ୍ନାନ କରେ ତାର ସମସ୍ତ ଦୁଃଖ ହରଣ। ଏଠି ସରିଯାଇଛି 21 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଦେଖିବା 22 ଅଧ୍ୟାୟ।